ନମସ୍କାର, ନିରଞ୍ଜନ ଟିଭିକୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚି ଯାଜପୁରରେ, ଯାଜପୁର ଜିଲ୍ଲାରେ ପହଞ୍ଚୁ। ଦେଖୁଥିବେ ବୋଦେଇ ଗାଁ, ଯେଉଁ ବୋଦେଇ ଗାଁ ରହିଛି, ସେ ବୋଦେଇ ଗାଁରେ ଯେଉଁ ନଦୀ ରହିଛି, ସେ ନଦୀରେ ଆମେ ପହଞ୍ଚୁ। ନଦୀ ପଠାରେ ଦେଖୁଥିବେ, ନଦୀ ପଠାରେ ଯେଉଁ ରହିଛି, କେମିତି ରହୁଛି ତା ପରିସ୍ଥିତି ଯେ ଏଠି ବ୍ରିଜ୍ ରହିବା କଥା, ଗୋଟେ ବ୍ରିଜ୍ 8 କିଲୋମିଟର ଦୂରରେ ରହିଛି ବ୍ରିଜ୍। ଏବଂ ବୋଦେଇ ଗାଁ ଯେଉଁ ଗ୍ରାମର ଲୋକ ଅଛନ୍ତି, ତାଙ୍କର ଅଭିଯୋଗ ମଧ୍ୟ ଅଛି। ଯେଉଁ ଯାଉଛନ୍ତି ଦେଖୁଥିବେ, କାଠ ପୋଲ ଏବଂ ବାଉଁଶରେ ତିଆରି ଚାର ତିଆରି ହେଇଛି, ଦୀର୍ଘ ଦିନ ଧରି ଯାଉଛି। ଏଇ ବୋଧେ ରହିଯାଇଛି ଦୀପତଳ ଅନ୍ଧାର ଭଳି, ଯେମିତି ଦୀପତଳ ଅନ୍ଧାର ଥାଏ କଥାରେ ଅଛି, ସେମିତି ଅନ୍ଧାର ଏଇ ଯାଜପୁର ପାଖାପାଖି ରହିଛି। ଏବଂ ଏଇ ଯେଉଁ ଗାଁ ରହିଛି, ସେ ସର୍ବଶେଷରେ ରହିଛି। ନଜର ପ୍ରଶାସନଙ୍କ ଆସିନି, ଅଢ଼ହଳ ରହିଯାଇଛି ଏବଂ କ'ଣ ପାଇଁ ରହିଛି। ଏବଂ ସେଇ ଦେଖୁଥିବେ, ଜଣେ ସମାଜସେବୀ ଆମ ସହିତ ଯୋଡ଼ିଛନ୍ତି, କିଛି ମତ ଦେବେ। ସେ ମଧ୍ୟ ବାହାରେ ସର୍ଭିସ୍ କରିଛନ୍ତି, ତାପରେ ମଧ୍ୟ ସେ ଗାଁକୁ ଯାଉଛନ୍ତି, ଗାଁର ହାଲଚାଲ ବୁଝୁଛନ୍ତି। ଦେଖିକି ନିଜେ ପରିପ୍ରକାଶ କଲେ ଯେ ଆମେ ଏମିତି ରହୁଛୁ, ଏଇ ଅସୁବିଧା ହେଇଛି। ସେ ସିଧାସଳଖ କିଛି ମତାମତ ଦେବେ ଯେ ଗାଁଠୁ ଦୂରରେ ରହିଲା ପରେ ମଧ୍ୟ ଗାଁ ଲୋକ ଭୁଲି ଯାଆନ୍ତି, ଯେ ସହରକୁ ଗଲେ ଭୁଲି ଯାଆନ୍ତି ଗାଁ କଥା, ନିଜ ମାଟି କଥା ଭୁଲି ଯାଆନ୍ତି। କିନ୍ତୁ ସେ ମାଟି କଥା ନ ଭୁଲି ସେ ମାଟି କଥା ପରିପ୍ରକାଶ କରୁଛନ୍ତି ଆମ ସାମ୍ନାରେ ଯେ କ'ଣ ହେଇଛି। ଆସନ୍ତୁ ଆମେ ସିଧାସଳଖ ତାଙ୍କଠୁ କିଛି ଶୁଣିବା ଯେ କ'ଣ ତାଙ୍କର ରହିଛି ମତାମତ, ବ୍ରିଜ୍ କ'ଣ ପାଇଁ ହେଇପାରୁନି। ପୁରା ସିଧାସଳଖ ଆମେ ଯୋଡ଼ି ହେବା। ପରିଚୟ?
ମୋ ନାଁ ସଂଗ୍ରାମ ଗୋସାଇ ଧଳ। ମୋ ଗ୍ରାମ ହେଉଛି ବୋଦୁଅ, କିନ୍ତୁ ଜିଲ୍ଲା ଯାଜପୁର, ବ୍ଲକ ହେଉଛି ଅରେଇ।
କ'ଣ ସମସ୍ୟା ହେଇଛି?
ସମସ୍ୟା ଆଜିକି ବହୁତ ଦୀର୍ଘ ଦିନ ହେଲା ସେ ଜାଗାରେ ବ୍ରିଜ୍ ହେଇପାରୁନି। ଯେଉଁ ପାର୍ଶ୍ୱରେ ବ୍ରିଜ୍ ଅଛି, କିନ୍ତୁ ସେପଟ ପାର୍ଶ୍ୱର ପାଇଁ କୌଣସି କମ୍ୟୁନିକେସନ୍ ହେଉନି। କିନ୍ତୁ ଆମର ଯେଉଁ ବାଲିଆପାଳ ରହିଛି ବୋଦୁଅ ଛକ, ସେଇପଟ ବ୍ରିଜ୍ଟା କଲେ ସମସ୍ତଙ୍କ ଯାତାୟାତର ସମ୍ମୁଖୀନ ହୁଅନ୍ତା। ମୁଁ ଏତିକି ଚାହୁଁଛି, ସେପଟେ ହେଇଯିବା ଦରକାର ନିହାତି। କିନ୍ତୁ ଲୋକଙ୍କୁ ବହୁତ ଅସୁବିଧା, ଛେଳି, ମେଣ୍ଢା, ଗୋରୁ ହେଲେ ଖରାଦିନେ ତାଙ୍କର ଯେଉଁଟା କହନ୍ତି ବାଉଁଶ ପୋଲରେ ଯିବା ଆସିବା କରୁଛନ୍ତି, କିନ୍ତୁ ବର୍ଷା ଦିନ ହେଲେ ଡଙ୍ଗା ପାରି ହେବାକୁ ପଡ଼ୁଛି। ତାଙ୍କର କମ୍ୟୁନିକେସନ୍ ଠିକ୍ସେ ହେଇପାରୁନାହିଁ।
ତ ବୋଦେଇ ଗାଁରୁ ମେଡ଼ିକାଲ କେମିତି ଯିବା ଆସିବା କରୁଛନ୍ତି?
ମେଡ଼ିକାଲ ସେ ନଈପାରି।
ନଈପାରି।
ନଈପାରି ହେବାକୁ ଯାବାକୁ ପଡ଼ୁଛି।
ତାହେଲେ କେତେ କିଲୋମିଟର ଅଛି ବୁଲିକି ଯିବାକୁ ପଡ଼ିବ?
7-8 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି।
ଏମିତି ସେ ବ୍ରିଜ୍ ପଟେ ସେଇପଟେ ଗଲେ, ଚାରାରେ ଗଲେ କେତେ କିଲୋମିଟର?
ଚାରାରେ ତ ଯାଇପାରୁନାହାନ୍ତି। ଚାରାରେ ଗଲେ ସେ ଡଙ୍ଗା କେତେବେଳେ ରହୁଛି ନ ରହୁଛି ଠିକ୍ ନାହିଁ, କିନ୍ତୁ ଡଙ୍ଗା ଉପରେ ଡିପେଣ୍ଡେବୁଲ୍ କରୁଛନ୍ତି। ଅଥଚ ରୋଗୀ ବି ସେଠି ଦରକାର ପଡ଼ିଲେ ବି ମରିଯାଉଛନ୍ତି। କୌଣସି ସେବା ବି, କୌଣସି ପ୍ରଶାସନର ବି ଦାୟିତ୍ୱ ବି କିଛି ରହୁନାହିଁ ସେଠି।
କେବେ ହେଇଛି ସେମିତି?
ହଁ, ହେଇଛି, ବହୁତ ଲୋକ ମରିଛନ୍ତି। କିନ୍ତୁ ଡକ୍ଟର ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ରୋଗୀଙ୍କୁ ଟୋକେଇରେ ନେଇକି ବୋଟ୍ରେ ଗଲାବେଳକୁ ରୋଗୀ ବି ମରିଯାଉଛନ୍ତି।
କଣ ଏବେ ବି ସାର୍ ଯାଜପୁରରେ ଯେତେବେଳେ ଯାଜପୁରରେ ଉନ୍ନତି ହେଉଛି ସାରା ଓଡ଼ିଶାରେ, ଏବେ ବି ଲୋକ ଏମିତି ଅଛି ତ?
ଅଛନ୍ତି।
ଦୀପତଳ ଅନ୍ଧାର ଭଳି?
ଅଛନ୍ତି, କିନ୍ତୁ ଯୋଉପଟେ ବ୍ରିଜ୍ ହେଇଛି ସେପଟେ ଆସିଲା ବେଳକୁ ବହୁତ ଦୂର ହେଉଛି। ଲୋକଙ୍କୁ ଏପଟ ଯାତାୟାତ ପାଇଁ ସୁବିଧା ହେବା ଦରକାର, କିନ୍ତୁ
ସର୍ଟକଟ୍ ଆପଣ କହୁଛନ୍ତି ଯେ ବଜାରକୁ ଯିବା ପାଇଁ, ମାର୍କେଟ ଯିବା ପାଇଁ, ମେଡ଼ିକାଲ ଗୋଟେ ସର୍ଟକଟ୍।
ଏପଟ ହେଉଛି ସର୍ଟକଟ୍ଟା ଦରକାର। ହୁଁ।
ତ ଆଉ ଗୋଟେ ସମସ୍ୟା, ଏଇ ସମସ୍ୟାଟା କେତେ ବର୍ଷ ଅଛି ପଡ଼ିଯାଇଛି?
ମୁଁ ଦେଖି ଆଉଛି ମୋର 40 ବର୍ଷ, ବାପା ଦେଖି ଆଉଛନ୍ତି 40 ବର୍ଷ, ମୋ ଜେଜେବାପା ବି ଦେଖି ଆଉଛନ୍ତି। ଆହୁରି କେତେ ବର୍ଷ ହେଇଥିବ, କିନ୍ତୁ ମୋ ଦେଖିବା ତ 40 ବର୍ଷ ହେଇଗଲାଣି।
ତ ଆପଣ କ'ଣ ଚାହୁଁଛନ୍ତି ଆମର ଏଇ ମାଧ୍ୟମରେ?
ମୋ ପ୍ରଶାସନକୁ ଜଣାଉଛି ଯେ ଯେମିତି ବ୍ରିଜ୍ ହେଲେ ଲୋକ ଟିକେ ଉପଯୋଗ ହୁଅନ୍ତେ, କୌଣସି ସୁବିଧା ସୁଯୋଗ କଲେ ଭଲ, ଲୋକ ଟିକେ ଆସିବେ।
ଆପଣ ସାର୍ କୋଉଠି ରୁହନ୍ତି ସାର୍? ନା ଗାଁ ରୁହନ୍ତି?
ମୁଁ ଗାଁରେ ରୁହେ, ଅଥଚ ଯେତେବେଳେ ଗାଁକୁ ଯାଏ, ମୋର ଗାଁରେ ବ୍ରିଜ୍ ଦେଖିଲେ ବହୁତ ଦୁଃଖ ଲାଗେ। କୌଣସି ଅସୁବିଧା ହେଉନି। ମୁଁ ଅସୁବିଧା ଦୂର କରିବା ପାଇଁ ଚାହୁଁଛି। ଆଜିକାଲି ସମାଜରେ ଯେଉଁ ବାହାରୁଛନ୍ତି ସୁବିଧା, କେହି ସୁଯୋଗ ଦେଖୁନାହାନ୍ତି, କିନ୍ତୁ ମୁଁ ଚାହୁଁଛି ମୋ ଏରିଆରେ ସୁବିଧା ସୁଯୋଗ ହେଇଯାଉ, ଲୋକ ସାହାଯ୍ୟ ହୁଅନ୍ତୁ।
ତାପରେ ଆପଣ ଗାଁକୁ କିଛି ଗଲେ ଆପଣ ଏଇଟା ଦେଖିକି ଆପଣ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି?
ଆଜ୍ଞା।
ଧନ୍ୟବାଦ। ଆଉ କ'ଣ କହିବେ? ଆଉ କିଛି ଅଛି?
ଏହା ତ ପ୍ରଶାସନକୁ କହୁଛି, ଯେମିତି କରିଦେଲେ ମୁଁ ଲୋକମାନେ, ଗାଁ ଲୋକମାନେ ଚିର ଉପକୃତ ହୁଅନ୍ତେ ଆଉ।
ଧନ୍ୟବାଦ।